ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ପରିସରରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାର ଶୁଭ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ଶିବିରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ଦଳର କିଛି ବିଧାୟକ ଯୋଗ ଦେଇଥିଲେ। ରକ୍ତଦାତା ଓ ଦଳର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିଲେ।
ବିଜୁ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ ଏଲିନା ଦାସଙ୍କ ନେତୃତ୍ୱରେ ଗୋଟେ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରରେ। ବହୁତ ପିଲା, ଷ୍ଟୁଡେଣ୍ଟ, ୟଥ୍ ପାର୍ଟିସିପେଟ୍ କରିଛନ୍ତି।
ଆମର ଯୁବ ଜନତାର ଜଣେ ସମ୍ପାଦିକା ଶ୍ରୀମତୀ ଏଲିନା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ତାଙ୍କ ନେତୃତ୍ୱରେ ଆଜି ଏ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି ଆଉ ବହୁ ସଂଖ୍ୟାରେ ଯୁବକ, ଛାତ୍ରଛାତ୍ରୀ ସବୁ ଆସିଛନ୍ତି, ରକ୍ତ ଦେଉଛନ୍ତି। ଯେହେତୁ ଓଡ଼ିଶାରେ ରକ୍ତର ବିଶେଷ ଆବଶ୍ୟକତା ଅଛି, blood is a very essential thing, ତେଣୁ ଏଇ ଦାନଠୁ ମହତ୍ ଦାନ କେଉଁଟା ନାହିଁ।
এই କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ହାତକୁ ନେଇଛି। ଆମେ ପ୍ରାୟ 2 ବର୍ଷ ଭିତରେ ଅଲମୋଷ୍ଟ 2 ଲାଖ ୟୁନିଟ୍ସ କମ୍ପ୍ଲିଟ୍ କରିବାକୁ ଯାଉଛୁ ଏବଂ 2 ଲକ୍ଷ କମ୍ପ୍ଲିଟ୍ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଡେଡିକେଟ୍ କରିବେ ଓଡ଼ିଶାବାସୀଙ୍କୁ ଏବଂ ଆମକୁ ଟାର୍ଗେଟ୍ ଦେଇଛନ୍ତି ପ୍ରତିବର୍ଷ ହାରାହାରି ଯେତେ ସର୍ଟଫଲ୍ ରହୁଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ତାକୁ କେମିତି ଆମେ ପୂରଣ କରିପାରିବୁ।
ଏହି ରକ୍ତଦାନ ଶିବିରର ଆୟୋଜନ କରିଥିଲେ ଅଭିନେତ୍ରୀ ତଥା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦିକା ଏଲିନା ଦାସ। କାର୍ଯ୍ୟକ୍ରମରେ ଓଡ଼ିଆ ସିନେମା ଜଗତର ବିଶିଷ୍ଟ କଳାକାର ଉତ୍ତମ ମହାନ୍ତି, ମୁନ୍ନା ଖାଁ, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବହୁ ଜଣାଶୁଣା ବ୍ୟକ୍ତି ଯୋଗ ଦେଇଥିଲେ।
ଆମର କିଛି ଦିନ ଅଗଷ୍ଟ 13 ତାରିଖ ଦିନ ଯୁବ ଜନତା ଦଳ ବି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲେ ଆଉ ସେଥିରେ ସକ୍ସେସଫୁଲ୍ ବି ହେଇଥିଲେ। ବଢ଼ିଆ ଫିଗର ଗୋଟେ କଲେକ୍ସନ୍ କରିଥିଲେ 547ର। କିନ୍ତୁ ମୁଁ ଏଇ ପ୍ରୋଗ୍ରାମଟାକୁ ଆରେଞ୍ଜ କରୁଛି because ତା ପରେ ପରେ ଆମ ଅନରେବଲ୍ CM Shri ନବୀନ ପଟ୍ଟନାୟକଙ୍କୁ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼ ମିଳିଲା। ତ ସାରା ଓଡ଼ିଶାବାସୀ ତାଙ୍କୁ ତ ଅନର୍ କରୁଛନ୍ତି, ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଅନର୍ କରୁଛନ୍ତି। ତ ମୁଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ଏଇ କ୍ୟାମ୍ପଟା ତାଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। This is my way of honouring him for his best administrator award.
ଜୀବନ ବିନ୍ଦୁ ପ୍ରୋଗ୍ରାମକୁ ଆପଣ ଆସିଲେ, କ'ଣ କହିବେ?
ଆକ୍ଚୁଆଲି ରକ୍ତଦାନ ହେଉଛି ମହାନ ଦାନ। ଆଜିକାଲି ଯୁଗରେ ରକ୍ତ ଅଭାବରେ ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି। ଏଇ ଯେଉଁ କିଛି ବ୍ୟକ୍ତି, କିଛି ଶ୍ରେଣୀର ଲୋକ ଆସିକି ରକ୍ତଦାନ କଲେ, ଯାହାଫଳରେ ଅନେକ ଲୋକଙ୍କର ଜୀବନ ବଞ୍ଚିପାରିବ। ୟାକୁ ଆପଣମାନେ ଆପଣଙ୍କ ମାଧ୍ୟମରେ ଆଗେଇ ଚାଲନ୍ତୁ, ଏତିକି ମୁଁ କାମନା କରୁଛି।
ତ ଆମ ବିଜୁ ଜନତା ଦଳ ତରଫରୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଏବେ ଆମେ ଲକ୍ଷେ ଟାର୍ଗେଟ୍ କରିଥିଲୁ, କିନ୍ତୁ ଏବେ 2 ଲକ୍ଷ କମ୍ପ୍ଲିଟ୍ ହେବାକୁ ଗଲାଣି। ବହୁତ ଖୁସିର କଥା ଯେ ସାରା ଓଡ଼ିଶାର ଜନସାଧାରଣ ଏଇଟା ପସନ୍ଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ। ଆଉ 2 ଲକ୍ଷ ଆମର ପୁରିବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା ଯେ ଗୋଟେ ବିନ୍ଦୁ ରକ୍ତ ଦେଇକି ଆମେ ଜଣଙ୍କ ଜୀବନ ଯଦି ବଞ୍ଚେଇ ପାରିବା, ସେଇଟା ହେଉଛି ସବୁଠୁ ମହତ୍ କାର୍ଯ୍ୟ। ସେଥିପାଇଁ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ବହୁତ ଜଲ୍ଦି 2 ଲକ୍ଷ ବ୍ଲଡ଼ଟା ଆମର ପୂର୍ଣ୍ଣ ହେବ।
ରକ୍ତଦାନ ଗୋଟେ ମହାନ ଦାନ ଆଣ୍ଡ ମୁଁ ଧନ୍ୟବାଦ ଜଣେଇବି ଏଲିନାଙ୍କୁ, ସେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରିଛନ୍ତି ଆଣ୍ଡ ବହୁତ ବହୁତ ବେଷ୍ଟ ୱିଶେସ୍ ତାଙ୍କୁ, because ସେ ଯିଏ ବି ରକ୍ତଦାନ କରନ୍ତି ସେ ଗୋଟେ ପୁଣ୍ୟଠୁ କମ୍ ନୁହଁ। ମୁଁ ସେୟା ବିଶ୍ୱାସ କରେ, because ଗୋଟେ ଜୀବନକୁ ବଞ୍ଚେଇ ହୁଏ ଆଣ୍ଡ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ସେ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, ଲାଇଫ୍ରେ ଏମିତି ଗ୍ରୋ କରନ୍ତୁ, ବହୁତ ଉନ୍ନତି କରନ୍ତୁ, ବହୁତ ସକ୍ସେସଫୁଲ୍ ହୁଅନ୍ତୁ।
ଏହି କାର୍ଯ୍ୟକ୍ରମରେ ଆଖପାଖ ସ୍କୁଲ କଲେଜରୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସମେତ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇ ରକ୍ତଦାନ କରିଥିଲେ। ଏଥିରେ 406 ୟୁନିଟ୍ର ରକ୍ତ ସଂଗୃହୀତ ହୋଇଛି।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଡ଼ ଦେଇଛି, ମୋତେ ବହୁତ ଖୁସି ଲାଗିଲା। ଜଣଙ୍କ ଜୀବନ ମୁଁ ବଞ୍ଚେଇବାକୁ ଚେଷ୍ଟା କରୁଛି ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ମୁଁ ବ୍ଲଡ଼ ଡୋନେଟ୍ କରିକି। ଆଉ ଯିଏ ବି ଦେଖୁଛନ୍ତି, and please donate blood so that କାହାର ଲାଇଫଟା ସେଭ୍ ହେବ।
ମୋର ଏଇଟା ପ୍ରଥମ ଥର ରକ୍ତଦାନ କରୁଛି ଆଉ ମୁଁ ରକ୍ତଦାନ କରି ଯଦି ଅନ୍ୟ କାହାର ଜୀବନ ବଞ୍ଚେଇ ପାରୁଛି, ମୁଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛି। ଯେହେତୁ ଏଇଟା ମୋର ପ୍ରଥମ ଥର, ମୁଁ ଭବିଷ୍ୟତରେ ବି ଆହୁରି ଅନେକ ଏମିତି ରକ୍ତଦାନ କରିବି।
ରକ୍ତଦାନ କରି ବହୁତ ଭଲ ଲାଗିଲା। ପ୍ରଥମ ଥର କରିଥିଲି ଏଇଟା, 18 ବର୍ଷ ହେଲା ପ୍ରଥମ ଥର କଲି, କରି ବହୁତ ଭଲ ଲାଗିଲା।
ସବୁ ଜାଗାରେ ଦେଖିବାକୁ ଗଲେ ଠିକ୍ ସମୟରେ ଠିକ୍ ବ୍ଲଡ଼ ମିଳୁନି, ତ ଆମେ ବ୍ଲଡ଼ ଦେବା ଦ୍ୱାରା କିଛିଟା ଆଟଲିଷ୍ଟ ଜଣେ ଲୋକଙ୍କ ତ ଜୀବନ ବଞ୍ଚିପାରିବ। ତ ସେଇଟା ହେଉଛି ମକସଦ ଆକ୍ଚୁଆଲି ବ୍ଲଡ଼ ଦେବାର।
ଭୁବନେଶ୍ୱରରୁ ବନ୍ଦନାଙ୍କ ସହ ଅବିନାଶ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।